ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ତ ଆପଣମାନେ ଜାନିଛନ୍, ଆଉ ମଗଶିର ମାସର ଆଜ ପହେଲା ଗୁରୁବାର ଲାଗି ପଡ଼ଲାନ। ତ ପାହାନ୍ତିଆରୁ ଉଠିକରି ଯେନ୍ତା ପୂଜା ପାଠ କରବାର୍ କଥା ହେନ୍ତା ମୁଇଁ କରି କୁରା ସାରିଲିନ କେତେ ବେଲୁ। ବାକି ବ୍ଲଗ୍ଟା ଏତ୍କି ବେଲେ ତ ଷ୍ଟାର୍ଟ ନାଇଁ କରିତି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ହୋତା ଆଜ୍ଞା ଏଇଟା ଯାଉଛନ୍ ଛକାଡ଼େ ଟିକେ, ତ ମୁଇଁ ବି ତାଙ୍କର୍ ସାଙ୍ଗେ ଟିକେ ବାହାରି ପଡ଼ିଛେଁ। ଦେଖୁନ୍, ବାହାରି ପଡ଼ଲେ ନ। ଯା, ଜଲ୍ଦି ପଳେଇ ଆବ, କାଣା କରିନେଇ ପରେ ଖାଇବ ଯା। ଆଉ ଦେଖୁନ୍, ମୁଇଁ କରିଛେଁ ଇଟା ଝୁଟି। ଝୁଟି ବେଲେ କାଣା କି ଆମର୍ ଘରେ ନିକେଁ ସେ ପହେଲା ଥର ସେ ପ୍ରଥମାଷ୍ଟମୀ ନାଇଁ ଗଲେ ନାଇଁ କହିଛେଁ କେ ନି କରୁ ଆମେ, ଝୁଟି ନାଇଁ ଦଉଁ ବେଲେ ମୁଇଁ ଇଟା ସବୁ ମୁର୍ଜରେ ଇଟା କରିଛେଁ। ଇଟା ଛାଞ୍ଚରେ କରିଦେଇଛେଁ, ଇଟା ହାତେ କରିଛେଁ। ଯା, କାଣା ହା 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 କରୁଛ ପଛେ?
କାଣା ଏ ଶାଗ ଅଛି କି ନାଇଁ?
ହଁ, ଅଛି, ଶାଗ ଅଛି।
ବେଗ ବି ନାଇନ।
ନାଇଁ, ଶାଗ ଅଛି। ତୁମେ ଯା ଖାଲି ଛକୁ ଜଲ୍ଦି ପଳେଇ ଆବ, ମୁଇଁ ନାସ୍ତା ବନେଇ ଦଉଛେଁ, ଖାଇବ। ଆମର ବାବୁ ଗୋଟେ ଯାହାଚିନି ଉଠୁଛି। ଚାଲୁନ୍ ଦେଖାମି କେନ୍ତିକିରି ମହାଲକ୍ଷ୍ମୀ ବସେଇଛେଁ ଆଉ ମୁଇଁ ମୁର୍ଜ ବି କେନ୍ତିକିରି ଦେଇଛେଁ। ଦେଖୁନ୍, ଇଟା ମହାପ୍ରଭୁ ଘରର୍ ବାଟକେ ପଲେଇ ଆଇଲିନ ଆଉ ଦେଖଉଛେଁ ମୁଇଁ ଏନ୍ତିକିରି ବସେଇଛେଁ ବେଲେ ମୁର୍ଜ ଦେଇକିନା ବସାସିଁ, ଯେନ୍ତାକି କହୁଛେଁ। ପ୍ରଥମାଷ୍ଟମୀ ନାଇଁ ଗଲା ତକ୍ ତ ଆମେ ନାଇଁ କରୁଁ ଝୁଟି। ଆଉ ମାଣ ବି ହେନ୍ତା ନାଇଁ ବସୁଁ ବେଲେ ପ୍ରଥମାଷ୍ଟମୀ ଗଲେ ଯାକି ଆମର୍ ଯାହା ମଣ୍ଡା ଫୁଲ ଲଗାସୁଁ କି ହେ ଯେନ୍ ଗଞ୍ଜା ଫୁଲ କହୁନ୍ କି ମଣ୍ଡା ଫୁଲ କହୁନ୍। ଆଉ ଆମର୍ ମାଣ ବି ହେନ୍ତା ନାଇଁ ବସେ କି ଝୁଟି ବି ନାଇଁ କାଟୁଁ କି ଛଣା ପଣା କିଛି ବି ନାଇଁ କରୁ। ଯେନ୍ତା ରନ୍ଧା ବଢ଼ା କରସୁଁ, ଜଷ୍ଟ କ୍ଷୀରି ଟିକେ କରିକିନା ଭୋଗ ଲଗାସୁଁ। ଆଜି ତ ଛନାପନା କିଛି ନାଇଁ କି ବାହାରଟା କିଛି ନାଇଁ ବୋଲିକରି ବିନା ପିଆଜ ରସୁଣରେ ଖାଲି ସୁଜି ଉପମା ଟିକେ କରିଛେଁ। କିଛି ବି ନାଇଁ ପକେଇ, ଖାଲି ଟମାଟୋ ପକେଇ ଦେଇଛେଁ ଆଉ କରିଦେଇଛେଁ। ହେଥିର୍ଲାଗି ଆଲୁ ଉଲା ତ ପକେଇନି ତାଙ୍କର୍ ଲାଗି ବୋଲିକରି। ବାବୁ ଇଟା ବି ନେଇ ବେଲା ସୁଜି ଉପମା ମତେ ଏସିଡ୍ ହେବା, ନି ଖାଇବା ବେଲା, ତ ଏମାନଙ୍କୁ ଏଟା ଦେଇ ଦେଇଛେଁ ଜଳଖିଆ। ଏଟା ଅଛେ ରନ୍ଧା ଘରେ ଆଉ ଚାଲିଛେ ମୋର୍ ରନ୍ଧା ବଢ଼ା। ଆଉ ରନ୍ଧା ବଢ଼ା ବେଲେ ଆଜି ବହୁତ ମେଲା ଲାଗ୍ସି। କାଁ ହେଲେ କହୁନ୍ ତ, ମହାଲକ୍ଷ୍ମୀ ପୂଜା ପାଠ ଦିନ ବହୁତ ପ୍ରକାର ଜିନିଷ୍ ପତର କରବାର୍ ଲାଗି ଇଚ୍ଛା ଲାଗ୍ସି କିନି। ବାକି ଆଜିର ଦିନେ ଯେହେତୁ ଆମର୍ ଘରେ ନି ଚଲେ, ପ୍ରଥମାଷ୍ଟମୀ ନାଇଁ କଲେ ଆମେ କିଛି ନାଇଁ କରୁ ବେଲେ ଆମେ କରି ସାରିଲିନ କ୍ଷୀରି ଖୁରା ଟିକେ। ଆଉ ଏଇଟା ଭାତ ବସେଇଛେଁ ଆଉ କାଢ଼ି କରି ରଖିଛେଁ। ଦେଖୁନ୍, ଏଇଟା ଟମାଟୋ ଖଟା ବନାମି। ଆଉ ସେଦିନ ଯେନ୍ ଶାଗ୍ ଆଣିଥିଲେ, ଦେଖୁନ୍, ତିନ୍ ବେଲ୍ କଲି ସେ ଶାଗ୍କେ। ଆଉ ଏଇଟା ଖଟା ବନାମି, ଶାଗ୍ ବନାମି, ଫୁଲକୋବି ତରକାରୀ କରମି। ଆଉ ଭାତ ବସିଛେ, ଆଉ କାଣା କରିଛେ ଗା, କ୍ଷୀରି କରି ସାରିଲିନ। ଆଉ ତ ଛୁନା ପନା କିଛି ନାଇଁ କରେ ବେଲେ ପୁରୀ ବୁରା କିଛି ବି ନି ହୁଏ, ଆଇଲା ପାଲି କର୍ମା। ତ ଠିକ୍ ଅଛେ, ମୁଇଁ ଭାତ ଭୁତି ହେଇଗଲାନ, ଗାଲି ଗୁଲା ଦେସି, ଫିର୍ ପନିପରିବା କଟାକୁଟି ଅଛି। ହେନ୍ତେ କି ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ରହୁନ୍। ଆଉ ଦିନ ଯାକି ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଶାଗ୍ ସୁଗା ସବୁ ବାଛି ବୁଛାକି ରଖିଦେଇଥିମି ଫ୍ରେଣ୍ଡ। ସେଟା ଯେନ୍ କହୁଥିଲି ବହୁତ ଟିକେ ଘାସ ବାହାରୁଛେ ବେଲେ ସବୁ ବାଛି ବୁଛା କରି ଥୁଇ ଦେଇଥିମି ଆଉ ପଛେ ଗରମ ଗରମ ରାନ୍ଧମି। ଭଲ୍ ହେଇଛେ, ବାକି ଘାସ ଟିକେ ବାହାରୁଛେ। ଶାଗ ଅଧେ କି ଘାସ ଅଧେ। ଟିକେ ପଲେଇ ଆଇଲି ଫିର୍ ବାରି ଆଡ଼କେ, ଗୋଟେ ଜିନିଷଟେ ସୋର୍ ପଡ଼ିଗଲା ବୋଲିକରି। ଆଉ ଦେଖଉଛେଁ, ଥରେ ତ ଦେଖିଥିଲି, ବାକି ଆଜି ଗୁରୁବାର ହେଥିର୍ ସେ ଜିନିଷଟା ସୋର୍ ପଡ଼ିଗଲା ଆଉ ଆପଣମାନଙ୍କୁ ଟିକେ ଦେଖାମି ବୋଲିକରି ପଲେଇ ଆଇଲି। ଦେଖୁନ୍, ଯେନ୍ ଦେଖାମି ବୋଲିଥିଲି, ଇଟା ହଉଛି ସେ ଗଛ୍। ଆଉ ଆଜି ନିକେ ଅନ୍ନପୂର୍ଣ୍ଣା ମାଙ୍କର ପୂଜା ହେସି, ମହାଲକ୍ଷ୍ମୀ ମାଙ୍କର ପୂଜା ଆଜି ଏ। ତ ଇ ଗଛର ନାଁ ବି ଦେଖୁନ୍, ହେଥିର୍ ସୋର୍ ପଡ଼ିଗଲା। ଇ ଗଛର ନାଁ ହଉଛି ଅନ୍ନପୂର୍ଣ୍ଣା, ଯେନ୍ଟାକି ପୁରା ବାସମତୀ ଚାଉଳ ଲେଖେନ୍ ବାସ୍ନା ହେସି। ଆଉ ଥରେ ବି କହିଥିଲି। ଆଉ ଇ ଗଛ ମୁଇଁ ଆନିକରି ଜଗେଇଛେଁ, କେନ୍ତା ସୁନ୍ଦର ହେଇଛେ। ବାକି ଇଟା ନିକେ ଏତ୍କି ନ ବି ପତର୍ ନେଇକରି ଯଦି ଚାଉଳ ଲଗାଲା ବେଲେ ଲଗେଇ ଦେଇଛନ୍ ବେଲେ ପୁରା ସେ ବାସ୍ନା ଚାଉଳ ଫେଲ୍ ମାରିଯିବା, ସତ୍ କଥା। କ୍ଷୀରିରେ କି ଅରୁଆ ଭାତରେ ବି ପକାବେ। ଆଉ ଯଦି ଭାତ ମୁଠେ ଅଗଲି ବି ଗଲା ନିକେ ବେଲେ ପୁରା ସେଟା 2 ଦିନ ତକ୍ ବାସ୍ନା ହଉଥିସି। ଦେଖୁନ୍, ମୋର୍ ଫୁଲ୍ ମାନେ ସୁନ୍ଦର ସୁନ୍ଦର ଦିଶୁଛେ। ବାକି ଏଥର ମଣ୍ଡା ଫୁଲ୍ ପୂଜା ନାଇଁ କରୁ କିନି ଆମେ, ଏଲା ଥର ହିଁ କର୍ମା।
ଦେଖୁନ୍ ହୋତା ଆଜ୍ଞାଙ୍କର ଛୁଆ ବୁଦ୍ଧି, ଆଣିଛନ୍ ପାନ୍ ପତରଟେ ଆଉ ବୋଲଛନ୍ ମୁଇଁ ପାନ୍ ପତରଟେ ଖାଇମି। ବାକି ସେ ପାନ୍ ପତର ପରେ ଫେର୍ ପାନ୍ ଲେଖେନ୍ ମୁଡ଼ା ହେଲେ ଯାକି ଖିଆ ହେବା। ସେଠି କିଛି ପଛେ ନାଇଁ ଦିଆ ହଉ।
ନାଇଁ ଦିଆ ହଉ।
ବୁଆଗୋ ଇଏ ମା, ଘିନି ଆନବ ନା ପାନମୁରି ଟିକେ। ପାନମୁରି ଆଉ ସେ ଯେନ୍ କେଁ ସେ ନଡ଼ିଆ କୁରା ବଇଟା ହଉ। ଭଲ ଲାଗଲା? କଷା କଷା ନାଇଁ ଲାଗବା?
ରାଗେ ରାଗିଆ ଲାଗୁଛେ, ପାନ ଯେନ୍ତା ଖାଇଲେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଛେ।
ଏ ପାନ ଖାଇଲା ଲେଖେନ୍ ନାଇଁ ଲାଗବା, କାଣା ଖାଇଲା ଲେଖେନ୍ ଲାଗବା?
ଭଲ୍।
ଛୋଟଟା ଗୋଟେ କେନ୍ ପଲେଇ ଆଇଲା ଗା?
ଆଡ଼େ ଆଇଥିଲା ବୋଲି।
ହଁ, ନାଇଁ ନାଇଁ, ସେ ନାଥ ଆଜ୍ଞା ନାଇଁ କହୁଥିଲେ, ତାଙ୍କର ହେନୁ ଛୋଟ ଛୋଟ ଛୁଆମାନେ ଦେଇଛନ୍ କୁକୁର ବୁଲି। ବଢ଼ିଆ ସୁନ୍ଦରଟା ଗୋଟେ ବାକି ନାଇଁ, ସୁନ୍ଦରଟା ଗୋଟେ ହେନ୍ତା ତ ରଖସନ୍। ମାୟା ପଡ଼ିଥିଲା ଯେ ହେ ମାଉସୀ ତାଙ୍କର ମିଟୁକେ ଖାଇବାର୍କେ ଦେସନ୍, ତ କାହାକେ ଦେଇଦେଲେ ଭଲ୍ ଲାଗ୍ସି। ଇନୁ ସେନୁ ପକେଇଦେବାର୍ ଲାଗି ଭଲ୍ ନାଇଁ ଲାଗେ ଗୋ, ଗାଈକେ ଦେଇଦେସି ନହେଲେ ମିଟୁ ମୁଟାକେ ହେଲେ ଖାଇବେ ବୋଲି ଦେଇଦେସି। ହେଇଗଲାନ ମୋର୍ ଡାଲି, ସିଆଡ଼େ ଭାତ ରଖିଛେ, ହଁ, ଇଆଡ଼େ କ୍ଷୀରି ଆଉ ଇଆଡ଼େ ଫୁଲକୋବି କିଟା ଆଜି ଭାଜଲା ଲେଖେନ୍ କରି, ଭାଜଲା ଲେଖେନ୍ ବୋଇଲେ କଷି ଦଉଛେଁ ଖାଲି କୁହନ୍ ତ। ଆଉ ଟିକେ ଝୋଳ ଝୋଳ ଲେକିନ୍ ନାଇଁ କରୁଥିଲି କେଁ ତରକାରୀ, ଆଜି ଭାବିଲି କି ଆଜି କଷି କୁଷା ଦେମି। ସିଆଡ଼େ ଗୁରସ୍ ବାଲା ଆଣିଲେ, ଗୁରସ୍ ଆଉଛନ୍ ବେଲେ ସାଙ୍ଗେ ସାଙ୍ଗେ ବସେଇ ଦେସି ବେଲେ। ବାକି ରହେଲା ମୋର୍ ଶାଗ ଆଉ ଖଟା, ଯେନ୍ଟାକି ଗରମ ଗରମ କର୍ମି। ଆଉ ଏଇଟା ଏମାନଙ୍କୁ ଖାଇବାର୍କେ ଦେଇଦେଲି ନ। ଆଉ ଦେଖୁନ୍, କରିଛେଁ ଆଜି ଏଇଟା ଫୁଲକୋବି ଏନ୍ତା ଭଜା ଆଉ କଷି ଦେଇଛେଁ ଶାଗ ଆଉ ବୁଟ ଡାଲି କରିଛେଁ ପୁରା ସେ ତଡ଼କା ଲେଖେନ୍, ଆଉ କ୍ଷୀରି ଖଟା ମାନେ ଇଆଡ଼େ ଖାଇଛନ୍। ବାବୁ ଯେ ଟିଭି ନାଇଁ ହେଲେ ସେ ଚଲେନି, ସେ ଖାଉଛେ ତଲେ ଟିଭି ଦେଖି ଦେଖି। ସନ୍ଧ୍ୟା ଟାଇମ୍ 6:30 ହେଇଗଲାନ ଆଉ ଏମାନଙ୍କୁ ନାସ୍ତା ବି ଦେଇଦେଲି। ନାସ୍ତା ବେଲେ ଆଜକା ହେନ୍ତା କିଛି ନାଇଁ ବନି, ପରଟା ବନାଲି ଆଉ ବାପାଙ୍କୁ ଆଉ ତାଙ୍କୁ ଦେଇଦେଲି। ଆଉ ସକାଳର ଯେନ୍ କୋବି କଷଲାଟା ସେଟା ଥିଲା, ଆଉ ବାବୁ ବେଲା ଇପି ଖାଇବା, ତୋର ଲାଗି ତାର୍ ଲାଗି ଇପି ବନେଇଦେଲି। ଆଉ ମୋତେ ଇଚ୍ଛା ଲାଗଲା ଚା ଟିକେ, ବେଲେ ମୁଇଁ ଚା ଟିକେ ପିଇମି। ବାକି କହିଥିଲି ନା ବେଲେ ମଗଶିର ମାସ ଆସିଲାନ, ଗୀତ ଗୁତା ସୁନାମି ବୋଲିକିରି, ତ ମୁଁ ନିଜ ଲେଖଲାଟା ଭାବୁଛେଁ ଗୁଟେ ଆପଣମାନଙ୍କୁ ସୁନାମି। ଆଉ ହେନ୍ତା ମହାଲକ୍ଷ୍ମୀଙ୍କର ଭଜନ ସ୍ତୁତି ଲେଖିଥିଲି, ଆଉ ଶୁନବେ ବୋଲି ଭାବୁଛେଁ, ଆଶା କରୁଛେଁ। ଆଉ ଶୁନିକରି ବି ଆପଣମାନଙ୍କୁ ଭଲ୍ ଲାଗ୍ବା, ସେଟା ବି ଆଶା କରୁଛେଁ। ତ ଚାଲୁନ୍ ସୁନାମି। ଗୀତ କଥା ଧରିକିରି ବସିଛେଁ, ଆଉ ଆଜିର ଲେଖା ନୁହେଁ ସେ, ଏଇଟା ବହୁତ ଦିନର ଲେଖାଟିଏ, ଆଉ ଚେଷ୍ଟା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି। ନମୋ ନମୋ ନାରାୟଣୀ ନମସ୍ତେ କମଳା, ତତେ କିଏ ଜଣା ମାଗୋ ମୋ ଦୁଃଖୀ ଅବଳା। ନମୋ ନମୋ ନାରାୟଣୀ ନମସ୍ତେ କମଳା, ତତେ କିଏ ଜଣା ମାଗୋ ମୋ ଦୁଃଖୀ ଅବଳା। ବହୁଦିନୁ ତୋ ଦୁଆରେ ଡାକୁଅଛି ମୁହିଁ, ତଥାପି କରୁଣାମୟୀ ତୋ ଦୟା ନହେଲା। ନମୋ ନମୋ ନାରାୟଣୀ ନମସ୍ତେ କମଳା, ତତେ କିଏ ଜଣା ମାଗୋ ମୋ ଦୁଃଖୀ ଅବଳା। ମୋ ଆଖିରୁ ଝରେ ଆଜି ଲୁହ ଝର ଝର, ମୋ ବେଳକୁ କାହିଁକି ମା ହେଲୁ ତୁ ପଥର। କେଉଁ ଦୋଷ ଅପରାଧେ କୋପ କରୁ ଭଲା, ଯେତେ ଡାକିଲେ ବି ମାଗୋ ମୋ ଦୁଃଖ ନ ଗଲା। ନମୋ ନମୋ ନାରାୟଣୀ ନମସ୍ତେ କମଳା, ତତେ କିଏ ଜଣା ମାଗୋ ମୁଁ ଦୁଃଖୀ ଅବଳା। କ୍ଷମା କର ଦୋଷ ପାଦ ଧରୁଅଛି ମୁହିଁ, କିଞ୍ଚିତେ ସୁଦୟା କର ଆହେ ମହାମାୟୀ। କ୍ଷମା କର ଦୋଷ ପାଦ ଧରୁଅଛି ମୁହିଁ, କିଞ୍ଚିତେ ସୁଦୟା କର ଆହେ ମହାମାୟୀ।
ବେଳୁ ବେଳୁ ଦୁଃଖ ମୋର ବଢ଼ି ବଢ଼ି ଗଲା, ବିପଦୁ ଉଦ୍ଧାର କର ବିଳମ୍ବ ଯେ ହେଲା। ନମୋ ନମୋ ନାରାୟଣୀ ନମସ୍ତେ କମଳା, ତତେ କି ଅଜଣା ମାଗୋ ମୁଁ ଦୁଃଖୀ ଅବଳା। ମାର ଅବତାର ନେଲି ତୁମରି ଶରଣ, ବିଶ୍ୱାସର ଲାଜ ରଖ ଧରୁଛି ଚରଣ। ମାର ଅବତାର ନେଲି ତୁମରି ଶରଣ, ବିଶ୍ୱାସର ଲାଜ ରଖ ଧରୁଛି ଚରଣ। ତୁମରି ଦୟାରେ ଶ୍ରିୟା ଐଶ୍ୱର୍ଯ୍ୟ ଲଭିଲା, ମୋ କୁଟୀରେ ବିଜେ କର ଆହେ ମା ଚଞ୍ଚଳା। ନମୋ ନମୋ ନାରାୟଣୀ ନମସ୍ତେ କମଳା, ତତେ କି ଅଜଣା ମାଗୋ ମୁଁ ଦୁଃଖୀ ଅବଳା। ବହୁଦିନ ତୋ ଦୁଆରେ ଡାକୁଅଛି ମୁହିଁ, ତଥାପି କରୁଣାମୟୀ ତୋ ଦୟା ନହେଲା। ନମୋ ନମୋ ନାରାୟଣୀ ନମସ୍ତେ କମଳା, ତତେ କି ଅଜଣା ମାଗୋ ମୁଁ ଦୁଃଖୀ ଅବଳା। ତତେ କି ଅଜଣା ମାଗୋ ମୁଁ ଦୁଃଖୀ ଅବଳା। ନିଜର ଲେଖାଏ ନିଜେ ସ୍ୱର ବି ଦେଇଛେଁ ଆଉ ନିଜେ ଗାଇକରି ବି ଆପଣମାନଙ୍କୁ ଶୁଣାଲି ଆଜିର ଫାଷ୍ଟ ଗୁରୁବାର ଯେନ୍ଟା ଆମର୍ ମଗଶିର ମାସର ମା ମହାଲକ୍ଷ୍ମୀଙ୍କର ଭଜନଟି। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭଜନଟା, ମୋର୍ ଗୀତଟା ଭଲ୍ ଲାଗ୍ବା ବୋଲିକରି। ଆଉ ଯଦି ଭଲ୍ ଲାଗଲା, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଲେଖିବେ ଯେ ମୋର୍ ଭଜନ କେନ୍ତା ଲାଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବହୁତ ହେଇଗଲାନ ବୋଧେ, ଆଉ ଏଇ ଭିଡ଼ିଓକେ ଏଇନୁ ରଖୁ। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ ତ ନାଇଁ କରେ, ଜୟ ମା ମହାଲକ୍ଷ୍ମୀ। ଫେର୍ ଭେଟ ପଡ଼ମା ହେତ୍କି କହେମି, ଆଉ ଆପଣମାନଙ୍କର ବେଷ୍ଟ ସପୋର୍ଟ ଥାଉ, ବାସ୍ ହେତ୍କି ନ କହେମି।